ନିଶ୍ଚିତ ଭାବରେ ଆମର ଯେତେବେଳେ ଚେକିଂ ହେଉଥିଲା, ମାସ୍କ ଚେକିଂ ହେଉଥିଲା, ଜଣେ ବୁଲେଟରେ ଜଣେ ଆସୁଥିଲେ, ଜଣେ ଯୁବକ ଆସୁଥିଲେ। ସେ ଆମର ଜଣେ ପୋଲିସଙ୍କ ଉପରେ, ମାନେ APR ଉପରେ ଗାଡ଼ି ବାଡ଼େଇ ଦେଇ ଯାଇଛନ୍ତି। ସେ ବର୍ତ୍ତମାନ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। ଆମେ ସମସ୍ତେ ଏଠି ସବ୍ କଲେକ୍ଟର, ମୁଁ ଏବଂ ଆଡ଼ିସନାଲ୍ SP ବା SDP ଯେଉଁମାନେ ଅଛନ୍ତି, ସମସ୍ତେ ଆମେ ଏବେ ହସ୍ପିଟାଲରେ ଅଛୁ। ତାର ଚିକିତ୍ସା ଚାଲିଛି ଏବଂ ଯିଏ ଦୁର୍ଘଟଣା ଘଟାଇଛି, ରେକଲେସ୍ ଡ୍ରାଇଭିଂ ଏବଂ ଜାଣିଶୁଣି ଘଟାଇଛି ଏବଂ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଧରା ହେଲା କି ସେ ଯେଉଁ ଯୁବକକୁ କିଛି ଧରା ହେଲା କି?
ନା, ଏପର୍ଯ୍ୟନ୍ତ ଆମେ ଯେହେତୁ ହସ୍ପିଟାଲରେ ଅଛୁ, ସେ ବିଷୟରେ ଧ୍ୟାନ ଦିଆଯାଇ ନାହିଁ ଏବଂ ପୋଲିସ ତାର ଡ୍ୟୁଟି କରୁଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ଜଣାପଡ଼ୁଛି, he is out of danger, but he is seriously injured.